ଆମର ଏବେ ବେସର ପାଇଁ ସବୁ ରେଡ଼ି ହେଉଛି। ଟମାଟୋ କଟା ହେଲାଣି, ଭେଣ୍ଡି ଆଉ ସବୁ ପଡ଼ି ସାରିଲାଣି। କ'ଣ ପକେଇଲୁ?
ସେ ଆଳୁ, ବାଇଗଣ, ଶିମ ଆଉ
ଆଳୁ, ବାଇଗଣ, ଶିମ ଯାହା
ସେ ପଡ଼ିକି ସବୁ ପାଣି ଦିଆହେଇଛି, ମସଲା କଷା ହେଇକି ପାଣି ଦିଆହେଇଛି। ଆଉ ଇଏ ପଡ଼ିବ ଆଉ ପାଣି ପକେଇଲେ ତରକାରୀ।
ବସିଛି ବେସର। ଟାଇମ୍ ହେଲାଣି 12ଟା, ସମାନ 12ଟା ହେଇଛି। ରୋଷେଇ ଆମର ସରିନି ଆହୁରି, ଭାତ ଖାଲି ସରିଯାଇଛି।
ତରକାରୀ ବାହାରିଛି, ଆଳୁ ପୋଡ଼ା ହେଉଛି।
ତାପରେ ଆଳୁ ପୋଡ଼ାଟେ ହବ। ସେପଟେ ବାରିପଟେ ଆଳୁ ପୋଡ଼ା ହେଉଛି। ଧାନ ଶୁଖେଇବୁନି କି ନା ସେ? ଆମର କଦଳୀ କାନ୍ଦିଟା ହେଇଥିଲା ଯେ ପାଚିଥିଲା କହୁଥିଲି, ଯେଟା କଦଳୀ କାନ୍ଦିଟା ପାଚି ଯାଇଛି ଅଧା ଅଧା କଞ୍ଚା, ତ ନେବେ ଜଣେ ଥୋଇଛନ୍ତି ଏଇଠି। ଆମର ରୋଷେଇ ସରିଯାଇଛି, କେତେବେଳୁ ସରିଲାଣି। ଏବେ ଆମେ ଖାଇବାକୁ ବସିଛୁ। ମାମା ବସିଛି, ମୁଁ ବସିଛି। ଏବେ ମୁଁ ଖାଇବାକୁ ବସିବି। କ'ଣ କ'ଣ ରୋଷେଇ ହେଇଛି ଆମର ଟିକେ ଆଜି ଦେଖିଦିଅନ୍ତୁ। ଆମର ରୋଷେଇ ହେଇଛି କାକୁଡ଼ି, ଇଏ କାକୁଡ଼ି ହେଇଛି, ତରକାରୀ, ବେସର ତରକାରୀ ତ ଦେଖ। ଏଇଟା ତରକାରୀ ଦେଖୁଥିଲେ, ହେଉଥିଲା ତରକାରୀ ନାଳୁଆ ନାଳୁଆ ଭେଣ୍ଡି। ଇଏ ହେଲା ଭୋଜି ତରକାରୀ। ତାକୁ ପୁଣି ଡାଲମା ଦେଇଥିଲେ, ଭୋଜି ଡାଲମା। ଜଣଙ୍କର ଡେଥ୍ ହେଇଥିଲା ତ ତାଙ୍କର ଦଶ ଥିଲା, ତ ଦେଇଥିଲେ ତରକାରୀ ସେ ଥିଲା। ଆଉ ଏ କାକୁଡ଼ି, ଏଇଟା ଆମର ବରକୋଳି। ଏଠି ଆମର ବସିଛନ୍ତି ମାମା। ପୁଣି ଥରେ ବାବା ଯାଇଛନ୍ତି ଭୋଜି ଖାଇବାକୁ। ଏଠି ଆଉ ଜଣଙ୍କର ହେଇଥିଲା। ତାଙ୍କରି
ତାଙ୍କରି ଆଜି ବାରପତ୍ର।
ତାଙ୍କର ବାରପତ୍ର ଭୋଜି ଥିଲା। କାଲି ଗୋଟେ ଭୋଜି ଥିଲା, ଆଜି ବାରପତ୍ର ଭୋଜି। କାଲି 11 ଥିଲା। ଯାଇଛନ୍ତି ବାବା ଖାଇବାକୁ, ଆଉ ଆମେ ଏଇଠି ବସିକି ଏବେ ଖାଉଛୁ। ଆଉ ଜଣଙ୍କର ଭୋଜିକି ବି ବାବା ଯିବେ ଆଉ ଘରେ। ସେ ଆଉ ଜଣେ ଡେଥ୍ ହେଇଥିଲା ଆଉ ଜଣଙ୍କର। ଏଠି କ'ଣ ଲୁଣି ଲାଗୁଛି। ଆଉ ହଉ, ମୁଁ ଏବେ ଖାଉଛି। ଆପଣମାନେ ଯଦି ଖାଇବେ ଆସନ୍ତୁ। ଆଉ ଏ କୋଳଟା ଟିକେ ଖାଇଦିଅନ୍ତୁ, କି ଖଟା। ଏଠି ଆମେ ବସିକି ଖାଉଛୁ। ଅନ୍ଧାର ଦେଖାଯାଉଛି ଟିକେ, ଏପଟେ ହେଲେ ଟିକେ ଦେଖାଯାଉଛି, ସେପଟେ ହେଲେ ଅନ୍ଧାର। ଖାଇସାରୁ କଥା ହେବି। ଏବେ ହେଇଯାଇଛି 4:30। ଏବେ ହେଇଯାଇଛି 4:30। ଏବେ ଚାଲିବା। ମାମା ଏବେ ଶୋଇଥିଲା, ଶୋଇକି ଉଠିକି ଏବେ ବାରିପଟକୁ ଯାଇଛି। ଦେଖିବା ସେ କ'ଣ କରୁଛି ବାରିପଟେ। ସେ ବାରିପଟକୁ ଆସିକି ଚୁଲିକି ପୁରା ଚିକଣ କରିକି ପୁରା ଲିପି ଦେଇଛି ମାମା ଚୁଲିକୁ। ତାର ଟିକେ ସଫାସୁତୁରା ଭଲ, ସେଥିପାଇଁ ଇଏ କରିଦେଇଛି। ଏଇଠି ଏବେ ବସିକି ବଡ଼ ଝିଅ ସହିତ କଥା ହେଉଛି। ଏଇଠି ଯେତେବେଳେ ଦେଖିବେ ତା ବଡ଼ ଝିଅ ସହିତ କଥା ହେଉଥିବ। ଏବେ ଏଇଠି ହଁ, ଏବେ ମାମା ତା ବଡ଼ ଝିଅ ସହିତ କଥା ହେଉଛି। ଯେତେବେଳେ ତ ଗୋଟେ ଭିଡ଼ିଓ କଲାବେଳକୁ ସେ ତା ବଡ଼ ଝିଅ ସହିତ କଥା ହେଉଥିବ। କୁଆଡ଼େ ନେଇକି ଯାଉଛୁ?
ମୁଁ ଦେଖେ।
ସେ ଉଠଉଛ।
ଦେଖେ, ସେ ଦେଖିକି ପକେଇବି ଆଉ।
ଏବେ ଘରକୁ ଆସିଲେ ହେରି, ସିଏ ବି ଆସିଲା।
ହଁ।
ତକିଆ ଟିକେ ଉଠା ଉଠି କରିଦେବା, ସବୁ ଶୋଇଥିଲେ। ଉଠ ଉଠ। ଲାଇନଟା ଖାଲି ଭୋଜି ବାସ୍ନା ହେଲାଣି। ଏଠି ଭୋଜି ଦେଇଥିଲେ ତାଙ୍କର, ଆଉ ଥରେ ଆଜି ଦେଇଥିଲେ। ଆଜି ବାରପତ୍ର ତ ସେଥିପାଇଁ ତାଙ୍କର ଖାଇକି ତରକାରୀ ଦିଆହେଇଛି। ବାସ୍ନା ଟିକେ ହେଲାଣି, ଟିକେ ଖାଇଦେବା। ଭୋଜି ତ ଜାଣିଥିବେ, ଭୋଜି ହେଲେ ଟିକେ ଭଲ ସମସ୍ତଙ୍କୁ। ଭୋଜି ହେଲେ ତ ଟିକେ ସମସ୍ତଙ୍କୁ ଟିକେ ଭଲ ଲାଗେ ଖାଇବା। ସେଠି ଗପି ଗପି ପୁଣି ଏଠି ଗପୁଛି।
ଆଜି ଟିକେ ବେଶୀ ଭିଡ଼ିଓ କରିପାରିଲିନି, କାହିଁକିନା ଲାଇନ୍ ଯାଉଛି ଅଛି। ଲାଇନ୍ ଅଛି ତ ମୁଁ ଚାର୍ଜ ବସେଇବି।
ଆଉ ମୁଁ ଟିକେ ଘର ଓଳେଇବାର ଟାଇମ୍ ହେଇଗଲା, ଘର ଫର ଓଳେଇବି। ସେଥିପାଇଁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର ବି କରିଦେବେ। Bye bye.